ପାପା, ପାପା, ମୋର ତୁମ ଗୋଟେ କଥା କହିବାର ଅଛି।
ହୁଁ। କହ। କହୁନୁ, କ'ଣ କିଛି ପ୍ରୋବ୍ଲେମ୍ ଅଛି? ଆରେ, ମୁଁ ତ ସବୁ ସାଙ୍ଗମାନଙ୍କୁ ଇନଭାଇଟ୍ କରିଦେଇଛି, ଆଉ କିଏ ବାକି ରହିଗଲେ କି?
ହଁ ବାପା, ତମେ ପୂର୍ଣ୍ଣିମା ଦିଦିଙ୍କୁ ମିସ୍ କରିଦେଲ। ତାଙ୍କୁ ବି ଏଥିରେ ପାର୍ଟିରେ ଇନଭାଇଟ୍ କର ନା।
ନାଇଁ, ସିଏ ଘରକୁ ଆସିପାରିବ ନାହିଁ। ଖାଲି ପାଟିରେ କାହିଁକି, ଏ ଘରର କୋଉଠି ବି ତାକୁ ଦେଖିବା ପାଇଁ ଚାହେଁନି ମୁଁ।
What's wrong with you, papa? Purnima ଦିଦି ମୋ ଭଉଣୀ, ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ବି ପାପା ବହୁତ ଷ୍ଟ୍ରଙ୍ଗ। ସେଥିପାଇଁ ମୁଁ ଚାହେଁ ଆଜିର ପାର୍ଟିରେ ସେ ମୋ ସାଙ୍ଗରେ ରୁହନ୍ତୁ। ପ୍ଲିଜ୍ ପାପା, ପାପା ପ୍ଲିଜ୍।
ରିୟା, ଜିଦ୍ କରନି। ତୁ ଭଲ ଭାବେ ଜାଣିଛୁ ତୋର ଏ ଜିଦ୍ ମୁଁ ପୁରା କରିପାରିବିନି। ଆରେ, ତୋର ତା ସହିତ ବଣ୍ଡିଂ ହେଲେ କ'ଣ ହେଇଗଲା? I don't care. ସେ ଝିଅ ମୋ ପାଇଁ ଗୋଟେ ଅଶୁଭ, ଅଲକ୍ଷଣୀ ଆଉ ଅମଙ୍ଗଳୀ ଝିଅ। ତାକୁ ମୁଁ ଏତେ ଟିକେ ବି ଦେଖିବା ପାଇଁ ଚାହେଁନି। I can't even bear to look at her.
ଠିକ୍ ଅଛି, ମୁଁ ବି ମୋ କଥାରୁ କେବେ ଓହରିବିନି। ମୁଁ ଜାଣିଛି ତମେ ବି ତମ କଥାରୁ ଓହରିବନି। ସେଥିପାଇଁ ଆମେ ଏବେ ଗୋଟେ ଡିଲ୍ କରିବା।
ଡିଲ୍? କ'ଣ ଚାହୁଁଛୁ ତୁ?
ସେଇ ଗେମ୍, ଯୋଉ ଗେମ୍ ଆମେ ପିଲାବେଳୁ ଖେଳି ଆସିଛେ। ଏଇ ଗେମ୍ରେ ଯିଏ ଜିତିବ ତା କଥା ରହିବ।
ଠିକ୍ ଅଛି, ମୁଁ ରାଜି।
ମାମା,
ରୁଲ୍ସ ତମମାନଙ୍କୁ ଜଣା ଅଛି, ସୋ ନୋ ଚିଟିଂ, ଓକେ?
ମୁଁ କେବେ ବି ଚିଟିଂ କରେନି, ତାକୁ କୁହ।
ତମେ ବି ଜାଣିନ ମୁଁ କେବେ ଚିଟିଂ କରେନି।
ଏବେ ତାହେଲେ ଗେମ୍ ଷ୍ଟାର୍ଟ କରିବା।
ଦେଖିବା କୋଉ ଗେମ୍ରେ ରହୁଛି। ବାह, ବଢ଼ିଆ ଗେମ୍ଟା, ମଜା ଆସିବ। ବାବା, ତମେ ରେଡି ତ?
I am always ready. ଏ ଗେମ୍ର ରୁଲ୍ ମୁଁ ଭଲ ଭାବେ ଜାଣିଛି, ତେଣୁ ମୁଁ ହିଁ ଜିତିବି।
ହଉ, ଦେଖିବା ଦେଖିବା। Let's start the game.
Okay, continue.
ମୋର ଚାରିଟା ଗୋଡ଼ ହେଲେ ପାଦ ନାହିଁ, ଖାଇବା ବେଳ ହେଲେ ଯିଏ ଯୋଉଠି ଥିଲେ ମୋ ପାଖକୁ ସବୁ ଆସନ୍ତି ଧାଇଁ। କିଏ କହିବ?
ତା ଆନ୍ସର ହେଉଛି ଡାଇନିଂ ଟେବଲ।
ଆରେ ହଁ, ମୁଁ ଜାଣିଥିଲି। Okay, next.
ଏଇଟା ଦେଖିବା କିଏ ଜିତୁଛି। ସାଙ୍ଗସାଥି ଯେବେ ଆସନ୍ତି ନୂଆ ଖବର ନେଇ, ଘଣ୍ଟି ହେଇ ବାଜେ କାନରେ ତାକୁ ଘର ଭିତରକୁ ଆଣିବା ପାଇଁ।
ମୁଁ ଜାଣିଛି, ଡୋର ବେଲ୍।
Very good.
ହଉ, ନେକ୍ସଟ ମୁଁ ଜିତିବି।
ମୋ ମେରୁଦଣ୍ଡ ସବୁ ସିଧା ହେଲେ ଦେହ ସାରା ଫିକା ଫିକା, ମୁଁ ସବୁବେଳେ ଥାଏ ରେଡ଼ି କହିବାକୁ ନୂଆ ନୂଆ କଥା।
ୟେସ୍, ୟାର ଆନ୍ସର ହେଉଛି ବୁକ୍ ସେଲ୍ଫ।
ଦରକାର ମୁହିଁ ସଭିଙ୍କର ଯଦି ଧୂଳି ମାଟି ହୁଏ ଗୋଡ଼ ହାତ, ଆଖିରେ କାହାର ଲାଗିଗଲେ ପୁଣି ହେଇଥାଏ ଭାରି କଷ୍ଟ।
ୟେସ୍, ମୁଁ ୟାର ଆନ୍ସର ଜାଣିଛି, ସାବୁନ। ୟେସ୍।
ଏବେ ତମ ଦି ଜଣଙ୍କ ସ୍କୋର ସେମ୍ ହେଇଯାଇଛି। ଆଉ ରହିଲା ଆଉ ଗୋଟେ ପାତା, ଦେଖିବା। ଓକେ, ଏଇଟା ଯିଏ କହିବ ସେ ଜିତିବ।
Okay okay.
ଦେଖିବା, ରାଜନ ପାଇଁ ରିୟାର ଫେଭରେଟ୍ ଜିନିଷ କ'ଣ ଆଉ ରିୟା ପାଇଁ ରାଜନଙ୍କର ଫେଭରେଟ୍ ଜିନିଷ କ'ଣ? ମତେ ଲାଗୁଛି ୟାର ଆନ୍ସର ବୋଧେ ମୁଁ ବେଟର ଦେଇପାରିବି।
ରୁହ, ମତେ ଟିକେ ଭାବିବା ପାଇଁ ଦିଅ। ରିୟାର ଫେଭରେଟ୍ ମାନେ
ମୁଁ ଜାଣିଛି।
ଆରେ,
ବାବାଙ୍କର ଫେଭରେଟ୍ ଜିନିଷ ହେଉଛି ମାଙ୍କର ଦେଇଥିବା ସେ ୱାଚ୍ଟା। ଏବେ ମୋତେ ସେ ୱାଚ୍ ଖୋଜିବାକୁ ପଡ଼ିବ।
ମୁଁ ଜାଣିଛି ରିୟା, ତୁ କ'ଣ ଖୋଜୁଥିବୁ।
କୋଉଠି ରହିଲା ସେ ୱାଚ୍ଟା? କୋଉଠି ରହିଲା ଆଉ? ଓ ନୋ!
ଆରେ, ତାକୁ ତ ଆସିବା ପାଇଁ ଦିଅ।
ଧର ତ ତମେ।
ଏଇ ବେଟା, ମନ ଦୁଃଖ କାହିଁ କରୁଛୁ? ମୋ ପାଇଁ ତ ତୁ ସବୁବେଳେ ୱିନର। ଦେଖ, ମୁଁ ଚାହେଁନି ତୋ ବର୍ଥଡେ ପାର୍ଟିରେ କୌଣସି ପ୍ରକାର ଅଘଟଣ ହଉ। ମୁଁ ଚାହୁଁଛି ସବୁ କିଛି ଯେମିତି ଠିକ୍ରେ ଠିକ୍ରେ ହେଇଯାଉ, ଭଲ ଭଲ ହେଇଯାଉ।
ମୁଁ ଜାଣିଛି ବାବା, ଲଭ୍ you. ମୁଁ ବି ତମ ଝିଅ ପାପା, ମୁଁ ଠିକ୍ ତମରି ଭଳି ଜିଦିଆ। ତମେ ପୂର୍ଣ୍ଣିମା ଦିଦିଙ୍କୁ ଦେଖିବନି ତ, ପୂର୍ଣ୍ଣିମା ଦିଦି କିନ୍ତୁ ପାର୍ଟିକୁ ନିଶ୍ଚୟ ଆସିବେ।
ଜେଜେମା, କ'ଣ ହେଇଛି? ହଁ, କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି? ଏତେ ମନ ଦୁଃଖ କ'ଣ ହେଇଛି ତମର?
ତୋ ବାପା କେମିତିକା ମଣିଷ କେଜାଣି, ମୁଁ ଜମାରୁ ବି ବୁଝିପାରୁନି। ତାର କ'ଣ ହୃଦୟ ବୋଲି କିଛି ନାହିଁ? କେମିତି ସେ ଏତେ ନିଷ୍ଠୁର ହେଇପାରିଲା? ସେ ସେଠି ରିୟାର ବାର୍ଥଡେ ପାଳନ କରୁଛି ଆଉ ତୋ କଥା ଟିକେ ବି ମନେ ପକଉନି।
ନା ନା ଜେଜେମା, ତୁମେ ମନ ଦୁଃଖ କରନି। ସେ ତ ସତରେ ବୁଝିପାରୁନାହାନ୍ତି।
ବୁଝିପାରୁନି? ଆରେ, ସେ କେମିତି ବୁଝିପାରୁନି? ତୁ ତା ଝିଅ, ତୋ ଦେହରେ ବି ତାରି ରକ୍ତ ବହୁଛି। ଆଉ ସେ ଯେମିତି ବ୍ୟବହାର କରୁଛି, ଯେମିତି ତୁ ଏ ଦୁନିଆରେ ନାହୁଁ।
ଜେଜେମା, ଜେଜେମା, ଟିକେ ଶାନ୍ତ ହୁଅ, ଶାନ୍ତ ହେଇଯାଅ ଜେଜେମା। ଏମିତି ସବୁବେଳେ ରାଗିବାଟା କ'ଣ ଦେହ ପାଇଁ ଭଲ?
ତୁ ବୁଝିପାରିବୁନି ପୂର୍ଣ୍ଣିମା, ମତେ ଏ କଥା ଭାରି ଆଘାତ ଦେଇଛି, ମତେ ଭାରି କଷ୍ଟ ଦେଇଛି। ଭାବିଥିଲି ଯାହା ପଛେ ହେଇଯାଉ, ଶେଷରେ ସେ ତା ଭୁଲ ବୁଝିପାରିବ ବୋଲି। ହେଲେ ନାହିଁ, ସେ ତ ଜମା ବୁଝିଲାନି। ବୁଝିଲାନି ତ ବୁଝିଲାନି, ତା ଛଡ଼ା ଏବେ ବି ସେ ତୋତେ ହିଁ ଦୋଷ ଦଉଛି, ଯୋଉଥିରେ ତୋର ଟିକେ ବି ଭୁଲ ନାହିଁ। ତୁ ନିଜେ କହ ପୂର୍ଣ୍ଣିମା, ଏ କଥା ମୁଁ କେମିତି ସହିବି, କେମିତି ସହିବି?
ଜେଜେମା, ତମେ ଜମା ମନ ଦୁଃଖ କରନି। ତମେ ଦିନେ ନା ଦିନେ ଦେଖିବ, ସେ ନିଶ୍ଚୟ ବୁଝିପାରିବେ, ନିଶ୍ଚୟ ବୁଝିପାରିବେ ମୋର ଭଲ ପାଇବା ତାଙ୍କ ପ୍ରତି କେତେ ଅଛି।
ମତେ ଲାଗୁଛି ସେ ମତେ ଆଉ ତୋ ମା ବୋଲି ଭାବୁନି କି ମତେ ଟିକେ ଖାତିର ବି କରୁନି।
ଠିକ କହିଛ ଜେଜେମା, ସେ ତମକୁ ଆଉ ଖାତିର କରୁନାହାନ୍ତି। ହଉ ଛାଡ଼ିଲ ସେସବୁ କଥା, ଆସ ଆସ, ବସ ଏଇଠି ବସ। ଜେଜେମା ଦେଖ, ମୁଁ ଆଜି ହାଲୁଆ ବନେଇଛି। ସକାଳୁ ସକାଳୁ ଉଠିକି ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଦେଇକି ରିୟା ପାଇଁ ଆଶୀର୍ବାଦ ବି ମାଗିଦେଇଛି। ଆଉ ଆଜି ଏଇଟାକୁ କେବଳ ଆମେ ଦି ଜଣ ଖାଇବା। ହଁ ଚାଲ।
ଆରେ ବା ପୂର୍ଣ୍ଣିମା, ବହୁତ ବଢ଼ିଆ ବନେଇଛୁ ରେ ମା ତୁ। ଆଉ ଜାଣିଛୁ, ତୋ ମା ବି ଏମିତି ଠିକ ବନାଏ।
ଆଚ୍ଛା, ମୁଁ ତ ଏସବୁ ମାଆଙ୍କ ଡାଏରୀ ପଢ଼ିକି ହିଁ ଶିଖିଛି। ମା ଯାହା ଯାହା ସବୁ ରୋଷେଇ ଲେଖିଦେଇ ଯାଇଛନ୍ତି ସବୁ ଶିଖି ଯାଇଛି, ଆଉ ସବୁ ସୁନ୍ଦର ସୁନ୍ଦର ସଂସ୍କାର ତାଙ୍କଠାରୁ ହିଁ ପାଇଛି। ଆଉ ହଁ ଜେଜେମା, ମୁଁ କଥା ଦେଉଛି, ତାଙ୍କର ସବୁ ସ୍ମୃତିକୁ ଆଉ ସେ ଲେଖି ଯାଇଥିବା ସବୁ ଖାଦ୍ୟ, ସଂସ୍କାର, ସଂସ୍କୃତି ସବୁ କିଛିକୁ ଜୀବନ୍ତ କରି ରଖିବାକୁ ଚେଷ୍ଟା କରିବି। ଜେଜେମା, ମୁଁ ତୁମକୁ ବହୁତ ଭଲ ପାଏ। ସେ ଯାହା ବି ହେଇଯାଉ, ଆମେ ଦି ଜଣ ସବୁବେଳେ ଏମିତି ଏକାଠି ଥିବା। ଆମ ଦି ଜଣଙ୍କୁ କେହି ଅଲଗା କରିପାରିବେନି।
ମୁଁ ବି ତୋତେ ବହୁତ ଭଲ ପାଏ। ଆମେ ସିନା ପାର୍ଟିକୁ ଯାଇପାରିଲେନି, ହେଲେ ଆମ ଦି ଜଣଙ୍କ ଭିତରେ ଥିବା ଏ ଭଲ ପାଇବାଟା ବି କିଛି କମ୍ ନୁହଁ। ବହୁତ ଭଲ। ଆମେ ଏଇଠି ହିଁ ଖୁସି ମନାଇବା, ହେଲା?
Sir, please, please sir, ଆସିଲେ ମୋତେ ଭଲ ଲାଗିବ। ହଁ sir, thank you, thank you sir. ହଁ, ମୁଁ ଡାକିଥିଲି ଏଇଥିପାଇଁ କି ସବୁ ଜିନିଷ ଆରମ୍ଭ ହେବା ପୂର୍ବରୁ ଆମେ ଟିକେ କଥା ହେଇଯିବା ଦରକାର ହେଲା। Everything should be clear, okay? Party ପାଇଁ ଯେମିତି ଲାଇଟିଂ ହେଲା, ଡେକୋରେସନ୍ ହେଲା, ବାକି ଫୁଡ୍, ଡ୍ରିଙ୍କସ୍, ମ୍ୟୁଜିକ୍, ଏସବୁ ଜିନିଷ ଯେମିତି ପରଫେକ୍ଟଲି ହେବ, ରାଇଟ୍? କାହିଁକିନା ଯାହା ବି ହେଲେ ଏଇଟା ମୋ ଝିଅର 16th birthday. ସବୁ ଜିନିଷ ପ୍ରପରଲି ହେବା ଦରକାର, କୌଣସି ଯେମିତି ଭୁଲ ନ ହୁଏ।
ସିଓର ସାର୍, ସବୁକିଛି ଆମ କଣ୍ଟ୍ରୋଲରେ ହିଁ ଅଛି। ଆଉ ଏମିତିରେ ବି ଏଇଭଳିଆ କାମ ଆମେ ଆଗରୁ 100ରୁ ଅଧିକା କରିସାରିଛୁ, ତ ଆପଣ ଖାଲି ଆମ ଉପରେ ବିଶ୍ୱାସ ରଖନ୍ତୁ।
ଜାଣିଛି, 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 ସେଥିପାଇଁ ତ ହାୟର କରିଛି। I hope you'll do your best, okay? So ଯାହା ବି ହଉ, ମୁଁ ଆଉ ଥରେ କହୁଛି, ସବୁ ଜିନିଷ ପରଫେକ୍ଟ ହେବା ଦରକାର। I am very particular about that, okay sir? ହଁ, ମେକ୍ ସିଓର। ହଁ, କୁହ।
ଏକ୍ସକ୍ୟୁଜ୍ ମି।
ହଁ, ଓକେ, କ୍ୟାରିୟର।
ସାର୍, ଗୋଟେ ଖରାପ ଖବର ଅଛି।
ଖରାପ କ'ଣ?
ସାର୍, ମୋତେ ଯାହା ଖବର ମିଳିଛି, ଆପଣଙ୍କର ବିଜନେସ୍ ରାଇଭାଲ ମାନେ ଆପଣଙ୍କୁ ଏ ପାର୍ଟିକି ବର୍ବାଦ କରିଦେବାକୁ ଚାହୁଁଛନ୍ତି।
ହ୍ୱାଟ୍? କାହିଁକି? I mean, କେମିତି ଜାଣିଲ ତୁମେ?
ସାର୍, ମୁଁ ଯାହା ଖବର ପାଇଛି, ସେମାନେ ଡିଟରମାଇଣ୍ଡ ଆପଣଙ୍କ ଏ ପାର୍ଟିକି ବର୍ବାଦ କରି ଆପଣଙ୍କ ଇମେଜକୁ ଡାଉନ୍ କରିଦେବେ।
ଦେଖ, ମୁଁ କିଛି ବି ଜାଣିନି। It's your responsibility to fix it. କେମିତି କରିବ, କ'ଣ କରିବ, ତମେ ଜାଣିଛ। Okay, so just do it. ପାର୍ଟିରେ ଯେମିତି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହୁଏ, ସବୁ ଜିନିଷ ଯେମିତି ସୁରୁଖୁରୁ ହୁଏ, ଦେଖିବା ଦାୟିତ୍ୱ ତମର। କ୍ଲିୟର?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମୁଁ ସବୁ କିଛି ଦେଖୁଛି।
ସବୁ କାମ ହେଇଗଲା? ସବୁ ଠିକ୍ଠାକ୍?
ଏକ୍ସକ୍ୟୁଜ୍ ମି, ତମମାନଙ୍କୁ ଟିକେ ସିକ୍ୟୁରିଟି ଅଧିକ ବଢ଼େଇବାକୁ ପଡ଼ିବ, ବୁଝିଲ?
ଓକେ, ଯାଇକି ସିକ୍ୟୁରିଟିଙ୍କୁ ଡାକିକି ଆଣ।
How can you be so careless? କେମିତି ଏମିତି ହେଇପାରିବ? ମୁଁ ତୁମକୁ ବାରମ୍ବାର କହିଥିଲି ସବୁ ଜିନିଷ ପରଫେକ୍ସନ୍ ଦରକାର ମୋତେ। ଆରେ ପ୍ରିପେୟାର ହେଇକି ଆସିବା କଥା କି ନାହିଁ? ଏମିତି ଇଭେଣ୍ଟ ମ୍ୟାନେଜ୍ କରାଯାଏ? ଛୁଆ ଖେଳ ନୁହେଁ ଇଏ। ତମେ କରିଛ କ'ଣ? ହଁ, କେ ମୁଁ ବୁଝିପାରୁନି ଏମିତି କେମିତି ହେଲା। ଦେଖ, ଆଉ ଥରେ ବି କହୁଛି, ପାର୍ଟି ଆରମ୍ଭ ହେବା ପୂର୍ବରୁ ସବୁ ଜିନିଷ ଯେମିତି ତମ କଣ୍ଟ୍ରୋଲରେ ରହିବ। Is that clear? କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମୁଁ ଚାହେଁନି। ଆଉ
ସାର୍,
ହଁ,
ପାର୍ଟି ପାଇଁ ଯେଉଁ କେକ୍ଟା ଆସିଥିଲା ସେଇଟା ମିସିଂ ହେଇଯାଇଛି।
What? Cake missing? ମୁଁ ବୁଝିପାରୁନି କେକ୍ଟା କେମିତି ମିସିଂ ହେଇଯିବ? ଆରେ ପାର୍ଟିର ମେନ୍ ହେଉଛି cake, you know that. ବର୍ଥଡେରେ କେକ୍ ନାହିଁ ମାନେ କ'ଣ?
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ ଟିମ୍, ମାନେ ମୁଁ ଆଉ ଆମ ଟିମ୍ ଖୋଜିକି ବାହାର କରିଦେବୁ କେକ୍ କେଉଁଠି ଅଛି।
Yes, do it, do it fast.
sure sir, ଆପଣ ଟିକେ ସିକ୍ୟୁରିଟି ଉପରେ ଲକ୍ଷ୍ୟ ରଖିଥିବେ। ହଁ ସାର୍।
Cake କ'ଣ କରୁଛ ତମେ? କେକ୍ ମିସିଂ ହେଇଯାଉଛି ମାନେ ଏଠି ମୁଁ ବୁଝିପାରୁନି ତମେ କରୁଛ କ'ଣ? ଚଲ ଯାଇକି ଦେଖ।
ମୁଁ କ'ଣ ସୁନ୍ଦରୀ ନୁହଁ?
ଆରେ ସେ କଥାଟା ଆଇନାକୁ ପଚାରିଲେ କ'ଣ କହିବ? ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ କହିପାରିବି ତମେ ସୁନ୍ଦର କି ନାହିଁ। ମାନେ ସତ କହିବାକୁ ଗଲେ ତମେ ନା ସୁନ୍ଦର, I mean ତମେ ବହୁତ ସୁନ୍ଦର। ହଁ, ହେଲେ ଏ ରାଜନକୁ ଦେଖୁଛ ତ, ବହୁତ ଟେନସନରେ ଅଛି ବିଚାରା।
ତମେ କ'ଣ ଭାବୁଛ ମୁଁ ଖୁସିରେ ଅଛି? ରାଜନକୁ ଟିକେ ଦୁଃଖରେ ରହିବାର ଦେଖିଲେ ନା ମୋ ହୃଦୟକୁ ବହୁତ ଶାନ୍ତି ମିଳେ। ଯେବେ ରିୟା ଜନ୍ମ ହେଲା, ବାପା ବିଜନେସର ସବୁ ଦାୟିତ୍ୱ ରାଜନ ହାତକୁ ଦେଇଦେଲେ। ପ୍ରାୟ 16 ବର୍ଷ ହେଲା ମୁଁ ସୁଯୋଗର ଅପେକ୍ଷାରେ ରହିଛି। ମୋତେ ମୋର ଅଧିକାର ମିଳିବ ଆଉ ମୋର ଯୋଉଟା ପାଇବା କଥା ସେଇଟା ମୁଁ ନିଶ୍ଚୟ ପାଇକି ରହିବି।
ମୁଁ କ'ଣ ସେ କଥା ଜାଣିନି? ଆରେ ମୁଁ ଭଲକିରି ଜାଣିଛି, ସେଇଥିପାଇଁ ତ ତମକୁ କହୁଛି। ତମେ ଟିକେ ମୋତେ ସେଇଥିପାଇଁ thanks ଜଣେଇବା ଦରକାର ନୁହେଁ କି?
ଏସବୁ ପ୍ରୋବ୍ଲେମ କ୍ରିଏଟ୍ କରିବା ପାଇଁ ତମେ କାହାକୁ କିଛି ଦେଇଥିଲ ନା କ'ଣ?
ନାଇଁ ନାଇଁ ନାଇଁ, ଆରେ ନାଇଁ, ମୁଁ ହେଲେ ରାଜନ ଯୋଉ ସ୍ପେଶାଲ କେକ୍ଟା ଆଣିନଥିଲା କି, ସେଇଟାକୁ ରଫା ଦଫା କରିବାରେ ମୋରି ହାତ ଅଛି।
କ'ଣ କହିଲ? ତମେ ସତ କହୁଛ? ହେଲେ ମତେ କୁହ ଏସବୁ ତମେ କେମିତି କଲ?
ହାତ ସଫା ତ? ଶୁଣ କହୁଛି।
ମତେ କୁହ ଏସବୁ ତମେ କେମିତି କଲ?
ହାତ ସଫା ତ? ଶୁଣ କହୁଛି।
ହେଲେ ନିଆଁଟା କିଏ ଲଗେଇଲା ସେଇଟା ଜାଣି ହୁଅନ୍ତା କି? ସେ ଯାହା ବି ହଉ, ଶତ୍ରୁର ଶତ୍ରୁ ମାନେ ଆମର ସିଏ
ବନ୍ଧୁ।
Thank ଗଡ୍ ରିୟା ପାର୍ଲର ଯାଇଛି, ନହେଲେ ଆଜି ତା ବର୍ଥଡେରେ ବିଚାରୀ ବହୁତ ବ୍ୟସ୍ତ ହେଇପଡ଼ିଥାନ୍ତା।
ବ୍ୟସ୍ତ ହୁଅନି, ସବୁ ଠିକ୍ ହେବ।